ଆମ ସହିତ ଜଣେ ଯାତ୍ରୀ ଯୋଡ଼ି ହୋଇଛନ୍ତି, ଚନ୍ଦନ ମହାନ୍ତି, ଯିଏକି ଟ୍ରେନରେ ଯାତ୍ରା କରୁଥିଲେ। ଚନ୍ଦନ, କେତେବେଳେ ଏଭଳି ନିଆଁ ଲାଗିବାର ଖବର ଆସିଲା? କେଉଁ କେଉଁ ବଗିରେ ଲାଗିଛି?
ହଁ,
ଆପଣ କେଉଁ ବଗିରେ ଥିଲେ?
ଆମେ ଥିଲୁ, ମୁଁ ଆଉ ମୋ ସ୍ତ୍ରୀ ଥିଲୁ, S5ରେ ଥିଲୁ।
ଓକେ।
ତ ମୁଁ ଶୋଇପଡ଼ିଥିଲି, ତେଣୁ ପଛଆଡ଼ୁ ଆବାଜ ଆସିଲା ଯେ ସେ ନିଆଁ ଲାଗିଛି ବୋଲି। ତ ମୁଁ ସାଙ୍ଗେ ସାଙ୍ଗେ ବାହାରକୁ ଆସି ଦେଖିଲାକୁ S1, S2ରୁ ଷ୍ଟାର୍ଟିଂ ହେଇଛି ନିଆଁ। S2ରୁ ଷ୍ଟାର୍ଟିଂ ହେଇଯାଏ, ତାପରେ ଆମେ ସମସ୍ତେ ସେଟା ବାହାରି ଆସିଲୁ। ତାପରେ ରହିଲେ ରହିଲେ S2ରୁ S3 ହେଲା, S4 ହେଲା, S5 ବି ଜଳିଗଲା। S6, S7 ଦୁଇଟା ଥିଲା। ତାପରେ ଆସିଲେ ଅଗ୍ନିଶମ ବାହିନୀ, ଆସିକି ସେ ଯୋଉ S7ରୁ ସେଇଠୁ ଅଲଗା କଲେ। ଏବେ ପୁରା ସମ୍ପୂର୍ଣ୍ଣ ପୁରା S7 ଯାକେ ଟ୍ରେନ୍ ପୁରା ଜଳିଯାଇଛି।
ଚନ୍ଦନ ବାବୁ, ଯାହା ଅଧିକାରୀ ମାନେ କହୁଛନ୍ତି ଯେ S4, S5 ଆଉ S6 ରେ ନିଆଁ ଲାଗିଥିଲା, କିନ୍ତୁ ଆପଣ କହୁଛନ୍ତି S1, S2, S7 ପର୍ଯ୍ୟନ୍ତ ନିଆଁ ଲାଗିଛି।
ହଁ, S7 ପର୍ଯ୍ୟନ୍ତ ନିଆଁ ଲାଗିଛି। S1 କଥା ମୁଁ କହିପାରିବିନି, କାହିଁକିନା S1ଟା ଆଗରେ ରହିଯାଇଛି। S1ଟା ଆଉ ସେପଟେ ଆଉ ଯାଇ ହଉନି, କାହିଁକିନା ନିଆଁ ଲାଗିଛି, ଯୋଉ ଧୂଆଁ ହଉଛି ପ୍ରବଳ, ସେପଟେ ଆଉ ଯାଇ ହଉନି। ତ ମୁଁ
ଆପଣଙ୍କ ବଗିରେ କେତେ ଲୋକ ଥିଲେ? ପୁରା ବଗି ଫୁଲ ଥିଲା କି ନା କିଛି ସିଟ୍ ଖାଲି ରହିଥିଲା?
ନାଇଁ, ସିଟ୍ ଖାଲି ଥିଲାନି। ମୁଁ ବଗିରେ ମୁଁ ଯୋଉ ବଗିରେ ଥିଲି, ସେ ବଗିରେ ଥିଲେ ଲୋକ ହେଇଯିବ 100ରୁ ଉର୍ଦ୍ଧ୍ୱ ଲୋକ ଥିଲେ।
ଓକେ, ଆପଣ ଶୋଇଥିଲେ ବୋଲି କହୁଛନ୍ତି, ତ ଆପଣଙ୍କୁ କିଏ ସୂଚନା ଦେଲେ ନିଆଁ ଲାଗିଛି ବୋଲି ଆଉ କେମିତି ଲୋକମାନେ ବାହାରକୁ ବାହାରିଲେ?
ହଁ ହଁ ହଁ, ନାଇଁ, ମୁଁ ଶୋଇଥିଲି। ମୋର ମୋ ସ୍ତ୍ରୀ କହିଲା ଯେ ଉଠ ଉଠ, ନିଆଁ ଲାଗିଛି। ମୁଁ କହିଲି କୋଉଠି ନିଆଁ ଲାଗିଛି? ସାଙ୍ଗେ ସାଙ୍ଗେ ମୁଁ ଟ୍ରେନ୍ରୁ ବାହାରିକି ଦେଖେ ତ ଟ୍ରେନ୍ ଉପରେ ଯୋଉ ଲାଇନ୍ ଯାଇଛି, ସେଇ ଲାଇନ୍ରେ ସର୍ଟ ସାର୍କିଟ୍ ହେଇକି ନିଆଁ ଲାଗିଛି।
ଓକେ, ଆପଣ କୋଉଠୁ ଉଠିଥିଲେ ଏବଂ କୋଉ ସ୍ଥାନକୁ ଆପଣ ଯାଉଥିଲେ?
ମୁଁ ଉଠିଥିଲି ବାଲେଶ୍ୱରରୁ ଉଠିଥିଲି। କାଲି 12:30ରେ ବାଲେଶ୍ୱରରୁ ଉଠିଥିଲି, ଯାଉଥିଲି ସିକନ୍ଦରାବାଦ ଯାଉଥିଲି।
ଓକେ, ଆମେ ଯୋଉ ଚିତ୍ର ଦେଖୁଛୁ ଚନ୍ଦନ ବାବୁ, ସେଥିରେ ପୁରା ବଗିଟି ଜଳୁଛି।
ତ
ତ ଆପଣମାନେ ଏବେ କେଉଁ ସ୍ଥାନରେ ଅଛନ୍ତି? ରେଳ ବିଭାଗର ଅଧିକାରୀମାନେ ପହଞ୍ଚିଛନ୍ତି କି? ଆପଣମାନଙ୍କ ସ୍ଥିତି କଣ? ଯୋଉ ଯାତ୍ରୀମାନେ ରହିଥିଲେ, କଣ ବ୍ୟବସ୍ଥା ହେଲା ସେମାନଙ୍କ ପାଇଁ?
ହଁ, ରେଳ ବିଭାଗରୁ ଆସି କହିଲେ ଯେ ଗୋଟେ କାମ କର, ଯୋଉ ବଗି S7 ପାଖରେ ଯୋଉ ବଗି ଅଲଗା ହେଇଯାଇଥିଲା ନା, ଅଲଗା କରିଦିଆଯାଇଥିଲା, ସେଇ ବଗିରେ ସମସ୍ତଙ୍କୁ କହିଲେ ଏଇ ବଗିରେ ଚଲ, ଏଇ ବଗିରେ ହାଇଦ୍ରାବାଦ ଯାକେ ଆପଣଙ୍କୁ ନିଆଯିବ, ତାପରେ ସେଠୁ ବସ୍ରେ ବ୍ୟବସ୍ଥା କରି ପଠାଯିବ।
ଓକେ, ରେଳ ବିଭାଗର ଅଧିକାରୀମାନେ ତୁରନ୍ତ ପହଞ୍ଚିଥିଲେ କି? ନିଆଁକୁ ଆୟତ୍ତ କରାଯାଇଥିଲା କି?
ଆଜ୍ଞା?
ଯେଉଁ ରେଳ ବିଭାଗର ଅଧିକାରୀମାନେ ଥିଲେ କିମ୍ବା କର୍ମଚାରୀମାନେ ପହଞ୍ଚିଥିଲେ କି ତୁରନ୍ତ? କେମିତି ନିଆଁକୁ ଆୟତ୍ତ କରାଯିବ ସେ କୌଣସି ଚିତ୍ର ଆପଣ ଦେଖିଥିଲେ କି?
ହଁ, କର୍ମଚାରୀ ମାନେ ପ୍ରଥମ ତ ପହଞ୍ଚିଥିଲେନି, ପହଞ୍ଚିଥିଲେ ହେଇଯିବ ଅଧଘଣ୍ଟେ ଘଣ୍ଟା ପରେ। ଏବେ ପହଞ୍ଚି ନାହାନ୍ତି, ଅଧଘଣ୍ଟେ ଘଣ୍ଟା ପରେ ପହଞ୍ଚିଥିଲେ, ପୁଲିସ ଫୋର୍ସ ପହଞ୍ଚିଥିଲେ, ଆଉ କେହି ବି ପହଞ୍ଚି ନାହାନ୍ତି।
ଚନ୍ଦନ ବାବୁ, ଆପଣଙ୍କ ଦେଖିବା ସମୟରେ କୌଣସି ଯାତ୍ରୀ ସେମିତି ଆହତ ହୋଇଥିବେ, ଅଣନିଶ୍ୱାସୀ ଅନୁଭବ କରିଥିଲେ, ସେଭଳି କୌଣସି ଯାତ୍ରୀକୁ ଆପଣ ଦେଖିଥିଲେ?
ହଁ, ଯାତ୍ରୀ ଜଣେ ଆହତ ହେଇଛନ୍ତି, ତାଙ୍କ ଗୋଡ଼ରେ ଆଘାତ ଲାଗିଛି, ତ ସେ ଭଳିଆ ମେଡିକାଲ ଯାଇଛନ୍ତି।
କେତେ ଜଣ ଏମିତି ଆଘାତ ପାଇଛନ୍ତି?
ଆଘାତ ଲାଗିଛି ତାଙ୍କ ଗୋଡ଼ରେ, ତଥାପି ତାଙ୍କ ଆଙ୍ଗୁଳିଟା ଟିକେ ଛେଲି ଯାଇଛି, ଆଉ ସିଏ ବେହୋସ ହେଇଯାଇଥିଲେ।
ଆଚ୍ଛା, ପ୍ରଥମେ କେଉଁ ବଗିରେ ନିଆଁ ଲାଗିଲା ଆପଣ ଜାଣିଛନ୍ତି କି?
ହଁ, ପ୍ରଥମ S2ରେ ଲାଗିଥିଲା।
S2ରେ ନିଆଁ ଲାଗିଲା?
ହଁ।
କେମିତି ଲାଗିଲା?
S2ରେ ସେ ଉପରେ ଯୋଉ ଲାଇନ୍ ଅଛି, ସେ ସର୍ଟ ସାର୍କିଟ୍ ହିଁ ଲାଗିଥିଲା।
ଆମେ ବୁଝିପାରିଲୁନି, କୋଉ ଲାଇନରେ ଲାଗିବା କଥା ଆପଣ କହୁଛନ୍ତି?
ଆଜ୍ଞା?
କୋଉଠି ନିଆଁ ଲାଗିଲା, କେମିତି ନିଆଁ ଲାଗିଲା, ସେ ବାବଦରେ ଆପଣ କିଛି ଜାଣିଛନ୍ତି କି?
ହଁ, ନିଆଁଟା ଲାଗିଥିଲା ସେଇ S2ରେ, ସେଇ ପ୍ରଥମ ସେଇ ରେଲିଂ ସାଇଡରେ ନିଆଁଟା ଲାଗିଲା। ତାପରେ ସମସ୍ତେ ବାହାରିଲେ। ମତେ ଲାଗୁଛି ସେଇ ସର୍ଟ ସାର୍କିଟ୍ ହେଇକି ନିଆଁଟା ଲାଗିଥିଲା। ଏଇ ବିଦ୍ୟାନଗର ପଛରେ ଟିକେ ହେଇଯିବ 5-7 କିଲୋମିଟର ପଛରେ ନିଆଁଟା ଲାଗିଛି ଆଉ।
ଓକେ, ନିଆଁ ଲାଗିବାର କେତେ ସମୟ ଭିତରେ ଯାତ୍ରୀମାନଙ୍କୁ ସୁରକ୍ଷିତ ଅନ୍ୟ ବଗିକୁ ନିଆଯାଇଥିଲା?
ନିଆଁ ଲାଗିବାର ତଥାପି ହେଇଯିବ 20-30 ମିନିଟ୍, ନାଇଁ, 15ରୁ 20 ମିନିଟ୍ ଭିତରେ ଯାତ୍ରୀମାନେ ସମସ୍ତେ ଟ୍ରେନରୁ ବାହାରି ଆସିଥିଲେ। ଆଉ ନିଆଁ ଯେତେବେଳେ ଲାଗିଥିଲା, ତ ଗୋଟେ 2ରୁ 4 ମିନିଟ୍ ଭିତରେ ସମସ୍ତେ ଜାଣିପାରିଲେ ଯେ ନିଆଁ ଲାଗିଛି ବୋଲି।
ଓକେ, ଚନ୍ଦନ ବାବୁ, ଯେଉଁମାନେ ରହିଥିଲେ ବା ଏଇ ଯୋଉ 6ରୁ 7ଟି ବଗିରେ ଯେଉଁମାନେ ରହିଥିଲେ ଯାତ୍ରୀମାନେ, ସେମାନଙ୍କୁ ଅନ୍ୟ ବଗିକୁ ନିଆଗଲା।
ହଁ ହଁ ହଁ।
ଆପଣ କହୁଛନ୍ତି ଯେ ବସ୍ ମାଧ୍ୟମରେ ସେମାନଙ୍କୁ ତାଙ୍କ ଗନ୍ତବ୍ୟ ସ୍ଥଳକୁ ନିଆଯାଉଛି, ତ ଏମିତି କେତେ ବସ୍ ସେଥିପାଇଁ ନିୟୋଜିତ କରାଯାଇଛି? କଣ ଅଧିକ ଚିତ୍ର ଆପଣ ସେଠି କିଛି ଦେଖିବାକୁ ପାଉଥିଲେ, ସେ ବାବଦରେ କହିପାରିବେ କି?
ନାଇଁ, ସେଟା ତ କହିନାହାନ୍ତି, ଖାଲି କହିଲେ ଯେ ଏଇଠି ଆଗରେ ଗୋଟେ କଲେଜ ଅଛି, ସେଇଠି ସମସ୍ତେ ଚାଲ, ସେଇଠି ବସରେ ସମସ୍ତଙ୍କୁ ଜାଗାରେ ଲକ୍ଷ୍ୟସ୍ଥଳକୁ ପଠାଯିବ। ତ ତାପରେ କିଛି ସମୟ ପରେ କହିଲେ ଯେ ଏଇ ଟ୍ରେନରେ ବସିବ ନା, ଏଇ ଟ୍ରେନରେ ନେଇକି ଆପଣଙ୍କୁ ପ୍ରଥମେ ନିଆଯିବ କଲେଜ ପାଖକୁ ନିଆଯିବ, ତାପରେ କଲେଜ ପାଖରୁ ସମସ୍ତଙ୍କୁ ବସରେ ସମସ୍ତେ ଲକ୍ଷ୍ୟସ୍ଥଳରେ ପହଞ୍ଚାଯିବ।
ଓକେ, ଆପଣ ଯେଉଁ ଟ୍ରେନରେ ଯାଉଥିଲେ, ୟାର ପରବର୍ତ୍ତୀ ଷ୍ଟପେଜ କ'ଣ ରହିଥିଲା?
ୟାର ପରବର୍ତ୍ତୀ ଷ୍ଟପେଜ ଥିଲା ସିକନ୍ଦରାବାଦ ଥିଲା ଲାଷ୍ଟ।
ସିକନ୍ଦରାବାଦ ଷ୍ଟେସନ ପୂର୍ବରୁ ହିଁ ଅଗ୍ନିକାଣ୍ଡ ଘଟିଲା?
ହଁ।
ଓକେ, ତ ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଟ୍ରେନ ଯୋଗେ ଅନ୍ୟ ସ୍ଥାନକୁ ନିଆଯିବ ନା ଯେଉଁ କଥା ଆପଣ କହୁଛନ୍ତି ଯେ ବସ୍ ଜରିଆରେ ନିଆଯିବ, ସେ ବାବଦରେ କୌଣସି ପ୍ରକାରର ସୂଚନା ଆପଣଙ୍କ ପାଖରେ ରହିଛି କି?
ନାଇଁ, ଟ୍ରେନ ଜରିଆରେ ଆମକୁ ପ୍ରଥମେ ତ କୁହାଗଲା ଯେ ଟ୍ରେନରେ ବସନ୍ତୁ, ଟ୍ରେନ ନେଇକି ଯିବ ଏଇଠି କୋଉ କଲେଜ ଅଛି, କଲେଜ ପାଖରୁ ବା ବସ୍ ବ୍ୟବସ୍ଥା ହେଇକି ବସରେ ଯିବା ଆମେ।
ଓକେ, ଚନ୍ଦନ ବାବୁ, ଯେଉଁ ଟ୍ରାକରେ ଯେଉଁ ଟ୍ରେନରେ ନିଆଁ ଲାଗିଥିଲା ତାକୁ ଯେଉଁ ଟ୍ରାକରେ ରଖାଗଲା, ଆପଣମାନେ ଯେଉଁ ଟ୍ରେନରେ ଗଲେ ତାକୁ ଅନ୍ୟ କୌଣସି ରାସ୍ତା ଦେଇ ନିଆଗଲା ନା ସେଇଥିରେ ଆଉ କୌଣସି ଟ୍ରାକକୁ ଟ୍ରେନ ଟ୍ରାକ୍ ଜରିଆରେ ଟ୍ରେନକୁ ନିଆଗଲା?
ନାଇଁ, ଯୋଉଠି ନିଆଁ ଲାଗିଥିଲା ସେଇଠି ସେ ସେଇ ଟ୍ରାକରେ ନିଆଯାଇ ନାହିଁ, ସେଇଠି ଟ୍ରେନଟା ପୁରା ଅଛି, ସେଇ ଟ୍ରାକରେ ଟିକେ ପଛକୁ ବସ୍ ଇଞ୍ଜିନ ଲଗେଇ ଘୁଚେଇ ଦିଆଯାଇଛି ଆଉ।
ଓକେ, ଧନ୍ୟବାଦ। ଚନ୍ଦନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଯିଏକି ସେହି ଟ୍ରେନର ଜଣେ ଯାତ୍ରୀ, S5 କୋଚରେ ସେ ରହିଥିଲେ।